ପାକିସ୍ତାନ ସରକାର ସେନା ଆଉ ଗୁଇନ୍ଦା ବିଭାଗ ଆଇଏସ୍ଆଇ ପାକିସ୍ତାନ ସୁନ୍ଦରୀ ଯୁବତୀଙ୍କୁ ମୋହରା କରି ଆମ ଦେଶର ଯବାନ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ହନି ଟ୍ରାପ୍ରେ ଫସାଇ ବିଭିନ୍ନ ତଥ୍ୟ ହାସଲ କରୁଥିବାର ଖବର ଆପଣମାନେ ଶୁଣିଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନୀ ସେନା ଆଉ ଗୁଇନ୍ଦା ବିଭାଗ ସେହି ଦେଶର ନେତାମାନଙ୍କୁ ହାତ ମୁଠାରେ ରଖିବା ପାଇଁ, ସରକାରଙ୍କୁ ସଖୀ କଣ୍ଢେଇ ଭଳି ନଚେଇବା ପାଇଁ ହନି ଟ୍ରାପ୍ର ସାହାରା ନେଇଛନ୍ତି, ଯାହାର ମାଷ୍ଟର ମାଇଣ୍ଡ ଥିଲେ ପୂର୍ବତନ ସେନା ମୁଖ୍ୟ ଜେନେରାଲ ବାଜୱା ଆଉ ଆଇଏସ୍ଆଇ ଚିଫ୍ ଫଏଜ ହମିଦ। ସେମାନେ ପାକିସ୍ତାନର ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ରଚିଥିଲେ ଏଇଭଳି ଯୋଜନା ସବୁ। ଦେଶର ନାମୀ ଦାମୀ ଅଭିନେତ୍ରୀ ଆଉ ସୁନ୍ଦରୀ ମଡେଲମାନଙ୍କୁ ସେମାନଙ୍କ ଯୋଜନାରେ ସାମିଲ କରିଥିଲେ। ପାକ୍ ସେନାର ପୂର୍ବତନ ମେଜର ଆଦିଲ ରଜା ଏଇଭଳି ଏକ ଖୁଲାସା କରିଛନ୍ତି, ଯାହା ସାରା ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଦିଲ ରାଜାଙ୍କ ଅଭିଯୋଗ ଅନୁସାରେ ଇସଲାମାବାଦ ସମେତ ଦେଶର ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଆଉ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ସେହି ସବୁ ସ୍ଥାନକୁ ନେତାମାନଙ୍କୁ ଡକାଯାଇ ଆପ୍ୟାୟିତ କରାଯାଉଥିଲା। ଅଭିନେତ୍ରୀ ଆଉ ମଡେଲମାନେ ନେତାମାନଙ୍କର ଶଯ୍ୟା ସଙ୍ଗିନୀ ସାଜୁଥିଲେ ଆଉ ନେତାଙ୍କର ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୁଟ୍ କରାଯାଉଥିଲା। ପରେ ନେତାମାନଙ୍କୁ ସେହି ସବୁ ଭିଡ଼ିଓ କ୍ଲିପ୍ ପଠାଯାଇ ବ୍ଲାକମେଲ କରାଯାଉଥିଲା। ଆଦିଲ ରାଜା ଅଭିନେତ୍ରୀମାନଙ୍କର ନାଁ ସ୍ପଷ୍ଟ ଭାବରେ କହିନଥିଲେ ବି ଚାରି ଜଣଙ୍କ ନାଁର ପ୍ରାରମ୍ଭିକ ଅକ୍ଷରକୁ ବ୍ୟବହାର କରିଛନ୍ତି। ସେମାନେ ହେଲେ MH, MK, KK ଏବଂ SA। Pakistani ଗଣମାଧ୍ୟମ ଏମାନଙ୍କୁ ଯଥାକ୍ରମେ ମହୱିଶ ହୟାତ, ମାଇରା ଖାନ, କୁବ୍ରା ଖାନ ଆଉ ସଜଲ ଅଲ୍ଲୀ ବୋଲି ଦର୍ଶାଇଛନ୍ତି। ଚାରି ଜଣ ଅଭିନେତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୋଗକୁ ଖଣ୍ଡନ କରିଥିଲେ ମଧ୍ୟ ଆଉ ଦୁଇ ଜଣ ଅଭିନେତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପୂର୍ବତନ ମେଜର ଆଦିଲ ପାକ୍ ନାଗରିକତା ଛାଡ଼ି ଏବେ ବ୍ରିଟେନରେ ରହୁଛନ୍ତି। ସେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅତି ଘନିଷ୍ଠ। ସେ ବ୍ରିଟେନରେ ରହି ପ୍ରୋପାଗଣ୍ଡା ଭିଡ଼ିଓ ଜାରି କରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଦିଲଙ୍କର ଅଭିଯୋଗ ପାକିସ୍ତାନରେ ଝଡ଼ ସୃଷ୍ଟି କରିଛି। ହନି ଟ୍ରାପ୍ ବିବାଦ ଘଟଣାକୁ ନେଇ ଉଠୁଛି ପଡ଼ୁଛି ପାକିସ୍ତାନର ରାଜନୀତି। ଏବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ମାମଲାରେ ମୁହଁ ଖୋଲିଛନ୍ତି। ଇମ୍ରାନ କହିଛନ୍ତି, ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ଜେନେରାଲ ବାଜୁଆଙ୍କୁ ବିଶ୍ୱାସ କରିବା। ତାଙ୍କ ସରକାର ଭାଙ୍ଗିବା ଆଉ ତାଙ୍କୁ ବଦନାମ କରିବା ପଛରେ ରହିଛି ଜେନେରାଲ ବାଜୁଆଙ୍କର ହାତ। ଦର୍ଶକ ବନ୍ଧୁ, ପାକିସ୍ତାନ ସେନା ଆଉ ଆଇଏସ୍ଆଇ କେମିତି ପାକିସ୍ତାନୀ ସୁନ୍ଦରୀଙ୍କୁ ମୋହରା କରି ଭାରତୀୟ ଅଫିସରମାନଙ୍କୁ ହନି ଟ୍ରାପ୍ରେ ଫସାଇଥାନ୍ତି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଯୋଜନା କରିଥାନ୍ତି, ସେ କଥା ପ୍ରଧାନମନ୍ତ୍ରୀ ଥିବାବେଳେ ହୁଏତ ଇମ୍ରାନ ଖାନ ଜାଣିଥିବେ। କିନ୍ତୁ ସେ ଜାଣିନଥିଲେ, ସେ ଯେଉଁ ବିଷଧର ସାପକୁ ପାଳୁଛନ୍ତି, ସେଇ ସାପ ସମୟ ଆସିଲେ ତାଙ୍କୁ ବି ଚୋଟ ମାରିପାରେ। କାରଣ ବିଷଧର ସାପକୁ କେବେ ବି ବିଶ୍ୱାସ କରାଯାଇପାରେ ନା। ଦର୍ଶକ ବନ୍ଧୁ, ସେ ତ ପ୍ରଶାନ୍ତ ସାହୁ ମୋ ସହିତ ସାମିଲ ହେଉଛନ୍ତି। ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଏମିତି ଗୋଟେ ଅର୍ଗାନାଇଜ ଷଡ଼ଯନ୍ତ୍ର କରୁଥିବ ନିଜ ଦେଶର ନେତାଙ୍କୁ ଫସାଇବା ପାଇଁ ଆର୍ମି ଆଉ ଗୋଇନ୍ଦା ବିଭାଗ ଏମିତି କାମ କରୁଥିବେ ବୋଲି?
ନାଇଁ, ତାର କାରଣ ହେଉଛି ଯେହେତୁ ଆମେ ଦେଖିଛନ୍ତି ଯେ ପାକିସ୍ତାନର ଇଣ୍ଟରନାଲ ପଲିଟିକ୍ସରେ ସବୁବେଳେ ପାକିସ୍ତାନ ଆର୍ମି ହେଉଛି ଗୋଟେ ମେଜର ଷ୍ଟେକ୍ ହୋଲ୍ଡର। ଆମେ ବିଭିନ୍ନ ସମୟରେ ଦେଖିଛନ୍ତି, ଯେତେବେଳେ ସେମାନେ ମିଲିଟାରୀ କୁ କରନ୍ତି, ସେତେବେଳେ ସେମାନେ ଡାଇରେକ୍ଟ ଷ୍ଟେକ୍ ହୋଲ୍ଡର ହେଇଯାଆନ୍ତି, ଡାଇରେକ୍ଟ ରୁଲର ହେଇଯାଆନ୍ତି। କିନ୍ତୁ ଯେତେବେଳେ ମିଲିଟାରୀ କୁ ନ କରନ୍ତି, ବାରାକରେ ଥାଆନ୍ତି, ସେତେବେଳେ ବାରାକରୁ ଥାଇ ସେମାନେ ପାକିସ୍ତାନର ଇଣ୍ଟରନାଲ ପଲିଟିକ୍ସକୁ ସବୁବେଳେ କଣ୍ଟ୍ରୋଲ କରୁଥାନ୍ତି, ବେଳେବେଳେ ଯେଉଁଟାକି କ୍ୱାଇଟ୍ ଭିଜିବଲ୍ ମଧ୍ୟ ହୁଏ। ତେଣୁ ଏଇଟା ଗୋଟେ ପାକିସ୍ତାନର, ଯେବେଠୁ ପାକିସ୍ତାନ ତିଆରି ହେଲାଣି, ଯେହେତୁ ପାକିସ୍ତାନର ଫରେନ୍ ପଲିସିରେ ଗୁଡ଼ାଏ ନୁଇସାନ୍ସ ଅଛି ବା ଗୁଡ଼ାଏ ନେଗେଟିଭିଟି ଅଛି, ଯେଉଁଟାକୁ କି ଡିପ୍ଲୋମାଟିକ୍ ସର୍କଲରେ ବା ଡିପ୍ଲୋମାଟିକ୍ ନର୍ମସ୍ ବା ଡିପ୍ଲୋମାଟିକ୍ ପାର୍ଲାନ୍ସରେ କେବେ ହେଲେ ଗୋଟେ ସିଭିଲାଇଜଡ କଣ୍ଟ୍ରିରେ ଆକ୍ସେପ୍ଟ କରାଯାଇପାରେ ନା। କିନ୍ତୁ ଆଟ୍ the same time ଆପଣ ଦେଖିବେ ଯେ ଖାଲି ପାକିସ୍ତାନ ନୁହେଁ, ଅନ୍ୟ କଣ୍ଟ୍ରିରେ ମଧ୍ୟ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଅଛନ୍ତି, ତାଙ୍କର ଯେଉଁ ଟାର୍ଗେଟ୍ କଣ୍ଟ୍ରିଜ୍ ଅଛନ୍ତି, ସେମାନଙ୍କୁ ସବୁବେଳେ ଏଇ ପ୍ରକାର ଏସ୍ପିଓନେଜ୍ ଆକ୍ଟିଭିଟି କରି ହନି ଟ୍ରାପ୍ କରିବା ପାଇଁ ଚେଷ୍ଟା କରାଯାଏ। ଆମେ ଯଦି ଦେଖିବା, ସପୋଜ ଇଣ୍ଡିଆ ପାଇଁ ଆମେ ଯଦି ଦେଖିବା, ତାହେଲେ ପାକିସ୍ତାନ ମିଶନ ହେଲା ଆଉ ଚାଇନିଜ୍ ମିଶନ ହେଲା, ଏ ଦୁଇଟା ହେଉଛି ଇଣ୍ଡିଆ ପାଇଁ ଦୁଇଟା ବହୁତ ଚ୍ୟାଲେଞ୍ଜିଂ ମିଶନ। କାହିଁକି ନା ଆମର ଯେତେବେଳେ ସେଠି ପୋଷ୍ଟିଂ ବି ହେଉଛି, ସେତେବେଳେ ଦେଖାଯାଉଛି ଯେ ପୋଷ୍ଟିଂରେ ଯେଉଁ ହାୟର ର୍ୟାଙ୍କରେ ଯେଉଁ ଡିପ୍ଲୋମାଟିକ୍ ଅଫିସିଆଲ୍ସ ରହୁଛନ୍ତି, ଆମ୍ବାସାଡରଠୁ ଆରମ୍ଭ କରି chargé d'affaires, first officer, second officer ଇତ୍ୟାଦି ଇତ୍ୟାଦି, ଆମେ ପ୍ରାୟ ଚେଷ୍ଟା କରୁଛେ ସେଠି ଯେମିତି ବ୍ୟାଚଲର ପୋଷ୍ଟିଂ ନ ହୁଏ।
ଆପଣ ଦେଖିବେ, ସୋଭିଏତ ୟୁନିୟନ ସମୟରେ ମଧ୍ୟ ଇଷ୍ଟର୍ନ ୟୁରୋପିଆନ କଣ୍ଟ୍ରିଜରେ ସେମାନେ ବ୍ୟାଚେଲର ଆମ୍ବାସେଡର ବା ଡିପ୍ଲୋମାଟିକ୍ ଷ୍ଟାଫ୍ ସେଠି ପୋଷ୍ଟିଂ କରୁନଥିଲେ।
ଅବିବାହିତ ଯୁବକ
ତେଣୁ ଯେହେତୁ little more vulnerable. କିନ୍ତୁ ତାର ରିଭର୍ସ ସିଚୁଏସନ ଆମେ ଦେଖିଛୁ, ଯେତେବେଳେ ଆମର ଇଣ୍ଡିଆରେ 2010ରେ ଜଣେ ଡିପ୍ଲୋମାଟିକ୍ ଅଫିସିଆଲ, ତାଙ୍କ ନାଁ ମାଧୁରୀ ଗୁପ୍ତା, ସିଏ ପାକିସ୍ତାନରେ ପୋଷ୍ଟେଡ୍ ଥିଲା ବେଳେ ଦୁଇ ଜଣ ISI ଅଫିସରଙ୍କ ହନି ଟ୍ରାପ୍ରେ ପଡ଼ିଥିଲେ ଏବଂ 2010ରେ ସିଏ ଆସି ତାଙ୍କର ପ୍ରେରଣା କ୍ରମେ ଆସିକି ଜମ୍ମୁ କାଶ୍ମୀରରେ ରିକି ମଧ୍ୟ କରିଥିଲେ। ଜମ୍ମୁ କାଶ୍ମୀର ଷ୍ଟେଟ୍ର ଆନୁଆଲ ରିପୋର୍ଟ ମଧ୍ୟ କଲେକ୍ଟ କରି ଦେଇଥିଲେ, ମିଲିଟାରୀ ଡିପ୍ଲୟମେଣ୍ଟ ବିଷୟରେ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ସେ ଚାର୍ଜସିଟେଡ୍ ହେଇକି ପ୍ରୋସିକ୍ୟୁଟ୍ ହେଇଛନ୍ତି ଏବଂ ସେ ବିଷୟରେ କୋର୍ଟରେ ମଧ୍ୟ କେସ୍ ଚାଲିଛି। ତା ପୂର୍ବରୁ ଏମିତି ଅନେକ ନଜିର ଅଛି। ଆମେ ଜଣେ ଉନ୍ନିକ୍ରିଷ୍ଣନ ବୋଲି ଜଣେ ଅଫିସର ଥିଲେ ରର, ଯିଏକି LTTର ଆକ୍ଟିଭିଟି ଉପରେ ନଜର ରଖୁଥିଲେ ବା ସେ ଦାୟିତ୍ୱରେ ଥିଲେ ଚେନ୍ନାଇରେ, ସିଏ ଗୋଟେ ଆମେରିକାନ CIA ଏଜେଣ୍ଟଙ୍କ ଟ୍ରାପ୍ରେ ପଡ଼ିଥିଲେ। ଜଣେ ମନମୋହନ ଶର୍ମା ଥିଲେ, ସିଏ ଚାଇନାରେ ପୋଷ୍ଟେଡ୍ ଥିଲାବେଳେ ଚାଇନିଜ୍ ଏମ୍ବାସିରେ ସିଏ ବି ଜଣେ ରର ଅଫିସିଆଲ ମିଲିଟାରୀ ଆଟାଚି ହିସାବରେ ଯେତେବେଳେ ପୋଷ୍ଟେଡ୍ ଥିଲେ, ସେତେବେଳେ ଆମେ ଦେଖିଛୁ ସିଏ ସେତେବେଳେ ଗୋଟେ ଚାଇନିଜ୍ ଲାଙ୍ଗୁଏଜ ଲେଡି ଟିଚର, ଯେଉଁ ଯେତେବେଳେ ଏମାନେ ସେଠି ଯାଆନ୍ତି ଚାଇନିଜ୍ ଲାଙ୍ଗୁଏଜ ତାଙ୍କୁ ଶିଖାଯାଏ, ତାଙ୍କର ସହିତ ତାଙ୍କର ସ୍ଲିଜି ଆଫେୟାର ଥିଲା ଏବଂ ସେଇଟା ଜାଣିଲା ପରେ ତାଙ୍କୁ ରିକଲ୍ କରାହେଇଥିଲା ଏବଂ ଆରେଷ୍ଟ କରାହେଇଥିଲା ଏବଂ ସେ ମଧ୍ୟ ଚାର୍ଜସିଟ୍ ହେଇଛନ୍ତି। ତେଣୁ ଆମେ ଦେଖିବେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ୍ ଯଦି କହିବା ବା ମୋଡସ୍ ଅପରେଣ୍ଡାଇ ଯଦି କହିବା, ପ୍ରାୟ ମ୍ୟାକ୍ସିମମ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଯେଉଁମାନେ ଯେଉଁ କଣ୍ଟ୍ରିଜ୍ ମାନେ those countries who matter in world politics, ଯେଉଁମାନଙ୍କୁ ରାଇଭାଲ କଣ୍ଟ୍ରିଜ୍ ମାନଙ୍କର ଇନଫର୍ମେସନ୍ ଦରକାର।
ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, ସେତେବେଳେ ଆମେ ଶତ୍ରୁ ରାଷ୍ଟ୍ର ବିରୁଦ୍ଧରେ ହନି ଟ୍ରାପ୍ କରିପାରନ୍ତି ଅଫିସରମାନଙ୍କୁ ଫସେଇବା ପାଇଁ। ଚିନ୍ତା କରନ୍ତୁ ଭାରତ ବର୍ଷର କଥା। ଭାରତ ବର୍ଷରେ ଯଦି ଆମ ଦେଶର ବିରୋଧୀ ଦଳ ନେତାଙ୍କୁ ଫସେଇବା ପାଇଁ ରାଷ୍ଟ୍ର ପ୍ରାୟୋଜିତ ଗୋଟିଏ ଏଇଭଳି କାମ କରାଯାଏ, ଅଭିନେତ୍ରୀମାନଙ୍କୁ ଲଗେଇ ଦିଆଯାଏ, ଯେଉଁଥିରେ ସରକାର ଅଂଶୀଦାର ଥିବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଂଶୀଦାର ଥିବେ, ତା ଗୋଟେ ବିଚିତ୍ର କଥା କି ନୁହେଁ?
ବିଚିତ୍ର କଥା ଡେଫିନେଟଲି, କିନ୍ତୁ ପାକିସ୍ତାନ ବି ତ ସେମିତିଆ ଗୋଟେ ବିଚିତ୍ର ଦେଶ। It's not a normal country. ଆମେ ଯଦି ଦେଖିବା, ପାକିସ୍ତାନରେ ଯେଉଁ ନେସନହୁଡ଼ର ଯାହା ବେସିକ୍ କ୍ରାଇଟେରିଆ ଅଛି, ଯାହାକୁ ନେଇକି ଗୋଟେ ନେସନ୍, I mean state ତ ଗୋଟେ ଟେରିଟୋରିଆଲ ଏଣ୍ଟିଟି ହେଲା, କିନ୍ତୁ ନେସନ୍ ଯେଉଁଟା ଗୋଟେ ୟୁନିଫାଏଡ୍ ହ୍ୟୁମାନ୍ କଲେକ୍ଟିଭିଟି, ତାର ଯେଉଁ ଷ୍ଟାଣ୍ଡାର୍ଡ ବେସିକ୍ କ୍ରାଇଟେରିଆ ଅଛି ଗୋଟେ ନେସନ୍କୁ ଏଷ୍ଟାବ୍ଲିଶ କରିବା ପାଇଁ, ସଷ୍ଟେନ୍ କରିବା ପାଇଁ ଲଙ୍ଗ ଟର୍ମରେ, ତାହା ପାକିସ୍ତାନରେ ନାହିଁ day one, 1947 onwards. ତେଣୁ ଗୋଟେ ଆଣ୍ଟି ଇଣ୍ଡିଆ ମାନସିକତା ବା ଗୋଟେ ଇସଲାମିକ ମୋଟୋ, ଆଉ ଗୋଟେ ହେଉଛି ମୁସଲିମ ଉମା ଯେଉଁଟା ବ୍ରଦରହୁଡ଼ ଯେଉଁଟା, ସେ କନସେପ୍ଟରେ ପାକିସ୍ତାନ ଚାଲିଛି। ତେଣୁ ପାକିସ୍ତାନର ଇଣ୍ଟରନାଲ ପଲିଟିକ୍ସରେ, ପାକିସ୍ତାନର ଇଣ୍ଟରନାଲ ଗଭର୍ଣ୍ଣାନ୍ସ ପ୍ରୋସେସରେ ଯେହେତୁ America, I mean Pakistan Army, in fact ତାଙ୍କ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ ପାକିସ୍ତାନ ଆର୍ମି ହେଉଛି ପାକିସ୍ତାନର ଷ୍ଟେଟ୍ର ନେସନହୁଡ଼ର ଗୋଟେ ସିକ୍ୟୁରିଟି ବା ଗ୍ୟାରେଣ୍ଟି। ଏ କଥା କନଷ୍ଟିଚ୍ୟୁସନାଲି ମେନସନ୍ କରାହେଇଛି ପାକିସ୍ତାନ କନଷ୍ଟିଟ୍ୟୁସନରେ। ତେଣୁ ଗୋଟେ କନଷ୍ଟିଚ୍ୟୁସନାଲ ଆଉ ଇନଷ୍ଟିଚ୍ୟୁସନାଲ ଫର୍ମାଟ୍ ବା ପ୍ଲାଟଫର୍ମ ଅଛି ବା ଲେଜିଟିମେସି ଅଛି ପାକିସ୍ତାନ ଆର୍ମି ପାଖରେ ଯେ ସିଏ ପାକିସ୍ତାନର ଇଣ୍ଟରନାଲ ପଲିଟିକ୍ସ କଣ୍ଟ୍ରୋଲ କରିବ in the guise of protecting national security. ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ଏଇଟା ହେଲା ଥିଓରିଟିକାଲି, କିନ୍ତୁ ଏଇ ଏତିକି ଯଦି ସିଓରିଟି ବା ଆସ୍ୟୁରିଟି ବା ରାଇଟ୍ ଦିଆଯାଏ ପାକିସ୍ତାନ ଆର୍ମିକୁ ଇନ୍ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ, ଆପଣ ଭାବନ୍ତୁ ତାର ଯେତେବେଳେ ପ୍ରାକ୍ଟିକାଲ ଆପ୍ଲିକେସନ ହେବ, ସେତେବେଳେ ଭର୍ଚୁଆଲି ସେମାନେ they will try to overlord many organizations, many institution of the state. ଆଉ ଓଭର ଏ ପିରିୟଡ଼ ଟାଇମ୍ ଯେହେତୁ ସେଠି ସିଭିଲିଆନ ଡେମୋକ୍ରାଟିକ
ଆପଣ ଭାବୁଛନ୍ତି ଏ କଥା ସବୁ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କିଛି ବୟାନ ଆସିଛି, ପ୍ରକୃତରେ ଏ ଘଟଣା ସତ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଯିଏ ତାଙ୍କର ମେଜର ରିଟାୟାର୍ଡ ଯିଏ ଏ କଥା କହିଛନ୍ତି, ହୁଏତ ସିଏ କିଛି ଏଭିଡେନ୍ସ ଦେଇନାହାନ୍ତି। କାହିଁକି ନା ଏସବୁ ଏଭିଡେନ୍ସ କଲେକ୍ଟ କରିକି ଦେବା ମଧ୍ୟ it's not a very natural affair, obviously. ଏଇଟା ଗୋଟେ ଓପନ୍ ପ୍ରୋସେସ୍ରେ ହେଉନାହିଁ, ବହୁତ ତା ସିକ୍ରେସି ମେଣ୍ଟେନ୍ କରାହେଉଥିବ ଏକ୍ସେଟ୍ରା। କିନ୍ତୁ Pakistan Army is notoriously known for these kind of activities. I will not say exactly this activity, but is known for these kind of activities. ତେଣୁ ଯଦି ଏଇଟା ଗୋଟେ it's not a new normal, it has been a normal in Pakistan internal politics. ତେଣୁ ପାକିସ୍ତାନର ଯେଉଁ ମିଲିଟାରୀ ଷ୍ଟ୍ରକ୍ଚର ଅଛି, ସେମାନେ ଯେତେବେଳେ ତାଙ୍କର ଷ୍ଟେକ୍ ହୋଲ୍ଡିଂ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରରେ, ଇନଷ୍ଟିଟ୍ୟୁସନାଲ ଷ୍ଟ୍ରକ୍ଚରରେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଅବଭିୟସଲି ଯେତେବେଳେ ଯେଉଁ ଯେଉଁ ସମୟରେ ବହୁତ ଷ୍ଟ୍ରଙ୍ଗ ସିଭିଲିଆନ ଲିଡରସିପ୍ ଆସୁଛି, ତାକୁ ହୁଏତ କଣ୍ଟ୍ରୋଲ କରିବା ପାଇଁ ଏଇ ପ୍ରକାର ସ୍ଲିଜି ପ୍ରୋସିଜିଓର ମେଣ୍ଟେନ୍ କରିବାକୁ ସେ ପଛଉନଥିବେ।
ଯୋଉଥିପାଇଁ ଯଦି ଏ ଘଟଣା ଘଟିଥିବ କୋଉ ନେତାଙ୍କ କ୍ଷେତ୍ରରେ, ସେ ସବୁଦିନ ପାଇଁ ମୁହଁ ବନ୍ଦ କରି ରହିଥିବେ ଆଉ ସରକାର ବିରୁଦ୍ଧରେ ମୁହଁ ଖୋଲୁ ନଥିବେ।
ଆଉ ଖାସ କରି ଯେହେତୁ
ବିଶେଷ କରି ସରକାରଙ୍କୁ ବିରୋଧ କରୁଥିବା ନେତାମାନଙ୍କ କ୍ଷେତ୍ରରେ ଏଇ ଝିଅମାନଙ୍କୁ ଲଗେଇ ଦିଆଯାଉଥିବ, ହନି ଟ୍ରାପ୍ କରି ଦିଆଯାଉଥିବ।
କରି ଦିଆଯାଉଥିବ। ଏବଂ ଅଗେନ୍ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ପାକିସ୍ତାନର ମିଲିଟାରୀ ଲିଡରସିପ୍ କୌଣସି ଆମେ ସମସ୍ତେ ଜାଣିଛନ୍ତି, ପାକିସ୍ତାନ ଯେତେ ଗରିବ ହେଲେ ବା ତାଙ୍କ ପାଖରେ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ପାଇଁ ପଇସା ନଥିଲେ, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ପଇସା ନଥିଲେ ମଧ୍ୟ ଡିଫେନ୍ସ ଏକ୍ସପେଣ୍ଡିଚର ଆଉ ତାର ରେଗୁଲାର ହାଇକ୍ ସେଟା ସବୁବେଳେ ପାକିସ୍ତାନ ବଜେଟରେ ମେଣ୍ଟେନ୍ ହେଉଛି। ତେଣୁ ସେ କଥା ମଧ୍ୟ ଏନସିଓର କରିବା ପାଇଁ ପାକିସ୍ତାନ ମିଲିଟାରୀ ଲିଡରସିପ୍ କୋଉଠି ନା କୋଉଠି ଯଦି ସେମାନେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଏଇଟା ଗୋଟେ ମୋଡସ୍ ଅପରେଣ୍ଡାଇ ତାକୁ ଏନସିଓର କରିବା ପାଇଁ। ତେଣୁ ଯେହେତୁ ପାକିସ୍ତାନୀ ମିଲିଟାରୀ ଲିଡରସିପ୍ ଆଉ ଖାସ କରି ତାଙ୍କର ଆଇଏସ୍ଆଇର ଯାହା ରେପୁଟେସନ୍ ଅଛି ୱାର୍ଲଡ ୱାଇଡ୍, ମୋତେ କାହିଁ ଲାଗୁନାହିଁ, ଯଦିଓ ଏଥିରେ କିଛି ଏଭିଡେନ୍ସ ନାହିଁ, କିନ୍ତୁ ଡେଫିନାଇଟଲି ଯଦି ଏ କଥା ଗୋଟେ ସର୍ଭେ କରାଯାଏ, most of the people, those who know the real character of Pakistan military and ISI leadership, ସେମାନେ ଏ କଥାକୁ ବୋଧେ ଆପାତତ ଭାବରେ ବିଶ୍ୱାସ କରିବେ।
ବିଶ୍ୱାସ କରୁଥିବେ। ବିଶ୍ୱାସ କରୁଥିବେ, ଏହା ଅସମ୍ଭବ ନୁହେଁ।
ଅସମ୍ଭବ ନୁହେଁ।
ହୁଏତ ଏ କଥା ସତ ଯେ ନେତାଙ୍କ ପଛରେ ଝିଅମାନଙ୍କୁ, ଅଭିନେତ୍ରୀମାନଙ୍କୁ ଲଗେଇ ଦିଆଯିବା ଆଉ ଭିଡ଼ିଓ ସୁଟ୍ କରି ତାଙ୍କୁ ବ୍ଲାକମେଲ କରିବା, ଏ ଗଣତନ୍ତ୍ରକୁ ତ ଦୁର୍ବଳ କରିବ, ଗୋଟିଏ ଦେଶର ଚରିତ୍ର କ'ଣ ତା ସାରା ବିଶ୍ୱ ସମ୍ମୁଖରେ ସ୍ପଷ୍ଟ ହୋଇଯିବ। ନିଶ୍ଚିତ ଭାବରେ ପାକିସ୍ତାନର ଏଇଭଳି କାର୍ଯ୍ୟକଳାପ, ସରକାରଙ୍କର ଏଇଭଳି କାର୍ଯ୍ୟକଳାପ ସାରା ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସ୍ୱାଇଁ ଆପଣଙ୍କର ମତାମତ ପାଇଁ।